ପ୍ରଶାନ୍ତ ଶତପଥିଙ୍କ ଘରେ ପହଞ୍ଚନ୍ତି ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ବାଲେଶ୍ୱରର ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି ଏବଂ ସାଂସଦ ମଧ୍ୟ ରହିଛନ୍ତି। ତେବେ ଆସାମ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଅର୍ଥରାଶି ଘୋଷଣା କରାଯାଇଛି ଏବଂ ଆଜି ପ୍ରଶାନ୍ତ ଶତପଥିଙ୍କ ଧର୍ମପତ୍ନୀଙ୍କୁ ଆସିକି ମଧ୍ୟ ଦେଇଛନ୍ତି। ତେବେ ସିଧା ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି। सर, अर्गस को स्वागत करता हूँ। सर, आप जो आज यहाँ पर आए और आपकी सरकार से अर्थराशि घोषणा की गई है, क्या कहना चाहेंगे सर ये अर्थराशि के?
असम के माननीय मुख्यमंत्री डॉक्टर हिमंत बिस्व शर्मा जी के नेतृत्व में असम सरकार ने सिद्धांत लिया कि 22 तारीख को जो कायराना घटना पहलगांव के अंदर पाकिस्तान स्पॉन्सर्ड टेररिस्टों ने की, हमारे भाइयों की धर्म पूछकर हत्या की गई, हमारी बहनों का सिंदूर उजड़ गया। दुख की इस घड़ी में असम की सरकार, असम के माननीय मुख्यमंत्री और असम के लोग इन बहनों के साथ खड़े हैं और इसी क्रम में मेरा आज उड़ीसा आगमन हुआ और यहाँ मैंने 5 लाख रुपए धनराशि का चेक सतपथी जी के परिवार को भेंट किया।
सर, ये जो आतंकवादियां हैं, जिस तरह से नरसंहार किया साधारण जनताओं को, ये घटना को आप कितना निंदा करेंगे और भारत की तरफ से जो कार्रवाई किया गया और सिंदूर हुआ है, उस घटना को लेकर आप क्या कहना चाहेंगे?
भारत सरकार ने 22 तारीख की पहलगाम घटना का जो रिस्पॉन्स दिया वो समय उचित था, सटीक था और व्यवस्था के अनुरूप था। एक अच्छा सबक पाकिस्तान को और पाकिस्तान में बैठे उग्रवाद के आकाओं को मिला है कि भारत अब चुप नहीं रहने वाला है और ऑपरेशन सिंदूर के माध्यम से भारत ने एक सटीक उत्तर पाकिस्तान और पाकिस्तान में बैठे आतंकवाद के आकाओं को दिया है।
Okay sir, thank you. Sir, ଆଜି ଯେଉଁ ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ଆସି ପହଞ୍ଚିଲେ, ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ବିଭିନ୍ନ ସହାୟତା ଘୋଷଣା କରିଛନ୍ତି। ତେବେ କ'ଣ କହିବେ ସାର୍, ଯେଉଁ ପୀଡ଼ିତ ପରିବାରମାନେ ରହିଛନ୍ତି ତାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଥେଷ୍ଟ ସହାୟତା ପ୍ରଦାନ କରାଯାଇଛି?
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ମାନଜନକ ଧନରାଶି ଦେଇଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଠକୁ ଆସିଥିଲେ, ଅନ୍ୟାନ୍ୟ ସଂସ୍ଥାମାନେ ମଧ୍ୟ ଦେଇଛନ୍ତି। ମାନ୍ୟବର ଆସାମ ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ତରଫରୁ ସେ ଘୋଷଣା କରିଥିବା 5 ଲକ୍ଷ ଟଙ୍କାର ଚେକ୍ ନେଇକରି ସେଠିକାର ସ୍ୱାସ୍ଥ୍ୟମନ୍ତ୍ରୀ ଅଶୋକଜୀ ଆଜି ଆସିଥିଲେ ଏବଂ ସେ ତାକୁ ତାଙ୍କର ଧର୍ମପତ୍ନୀଙ୍କୁ ଦେଇଛନ୍ତି, ପ୍ରଶାନ୍ତ ଶତପଥୀଙ୍କ ଧର୍ମପତ୍ନୀଙ୍କୁ ସମର୍ପଣ କରିଛନ୍ତି। ଏହିପରି ବିଭିନ୍ନ ଆଡ଼ୁ ସହାୟତା ଆସୁଛି। ସମ୍ପୂର୍ଣ୍ଣ ରାଷ୍ଟ୍ର ତାଙ୍କ ସହିତ ଅଛି। ଯେଉଁମାନେ ଏଥିରେ ବଳିଦାନ ହେଇଛନ୍ତି ତାଙ୍କ ସହିତ ପୁରା ଦେଶ ଅଛି। ସେ ବିଭିନ୍ନ କାର୍ଯ୍ୟକ୍ରମ କରି ସେମାନେ ମନୋବଳକୁ ବଢ଼ାଉଛନ୍ତି, ସେନାର ମନୋବଳକୁ ବଢ଼ାଯାଉଛି, ତିରଙ୍ଗା ଯାତ୍ରା ଚାରିଆଡ଼େ ଚାଲୁଛି।
ତେବେ ଶୁଣୁଥିଲେ ପ୍ରତିକ୍ରିୟା ଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ଆସାମର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ଆଜି ସେ ପ୍ରଶାନ୍ତ ଶତପଥିଙ୍କ ଘର ନିକଟରେ ଆସିକି ପହଞ୍ଚନ୍ତି ଏବଂ ତାଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ଅର୍ଥରାଶି ସହାୟତା ଘୋଷଣା କରାଯାଇଛନ୍ତି। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଇଏ ପୀଡ଼ିତ ପରିବାରଙ୍କୁ ଅର୍ଥରାଶି ଘୋଷଣା କରାଯାଇଥିବା ବେଳେ ଆଜି ମଧ୍ୟ ସାଂସଦ ଏ ଦିଗରେ ଯେଉଁ ମନ୍ତ୍ରୀଙ୍କୁ ନେଇକି ଆସିଥିଲେ ଏବଂ ତାଙ୍କ ପରିବାରରେ ତାଙ୍କ ଧର୍ମପତ୍ନୀଙ୍କୁ ଇଏ ଅର୍ଥରାଶି ଘୋଷଣା କରାଯାଇଛି। ଏବଂ ଇଏ କେବଳ ସେନା ନୁହନ୍ତି, ସାଧାରଣ ଲୋକେ ଯେଉଁମାନେ ଇଏ ନରସଂହାରରେ ପୀଡ଼ିତ ଅଛନ୍ତି ତାଙ୍କୁ ମଧ୍ୟ ପରିବାର ତରଫରୁ ଏ ସହାୟତା ଯୋଗାଇ ଦେଉଛି। ଆଗାମୀ ଦିନରେ ଇଏ ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କୀମାନଙ୍କ ନେଇ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କଲା ତାକୁ ମଧ୍ୟ ନିନ୍ଦା କରିଛନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନାନନ୍ଦଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।